ଆଜି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତ ତୃତୀୟ ଟାଇଟଲ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟାଇଟଲ ପାଇଁ ମଇଦାନରେ ଲଢ଼େଇ କରିବେ। ତେବେ ଆଜି ଦୁହେଁ ମ୍ୟାଚ୍ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ଟ୍ରଫି ଜିତିବା ପାଇଁ ଆଶା ରଖିଥିବା ବେଳେ ରୋହିତ ଶର୍ମା ମଧ୍ୟ ଆଇସିସି ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛନ୍ତି। ଦେଖିବା, ନ୍ୟୁଜିଲାଣ୍ଡ 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ତେବେ କ୍ରିସ୍ କେର୍ନସ୍ ଶତକ କରି ଭାରତଠାରୁ ବାଜି ମାରିଥିଲେ। ସେହିପରି ଯଦି ଇଣ୍ଡିଆ କଥା ଦେଖିବା, ତାହେଲେ 2002 ଏବଂ 2013ରେ ଚାମ୍ପିୟନ୍ସ ହୋଇଥିଲା। ତେବେ ଆଜି ବିଜୟ ସହିତ ରୋହିତ ଶର୍ମା ନିଜ ନାମରେ ଆଉ ଏକ ଆଇସିସି ଟ୍ରଫି ହାସଲର ଲକ୍ଷ୍ୟ ରଖିଛନ୍ତି। ରୋହିତଙ୍କର ନେତୃତ୍ୱରେ ଇଣ୍ଡିଆ ଚାରୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳିଛି। ଗତବର୍ଷ ଭାରତ ଟି-20 ବିଶ୍ୱକପ୍ ଜିତିଥିବା ବେଳେ ଇଣ୍ଡିଆ ଆଜି ଆଇସିସି ଟ୍ରଫି ଜିତିବା ପାଇଁ ଲକ୍ଷ୍ୟ ରଖିଛି। ଆଜି ଦିନ 2:30 ସମୟରେ ଫାଇନାଲ ଫାଇଟ୍ ହେବ। ଦୁବାଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପୂର୍ବରୁ ଅଭ୍ୟାସ ସମୟରେ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶୁକ୍ରବାର ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।